ପିଲାଦିନେ ନା ମମି ସବୁବେଳେ ମୋତେ କାର୍ତ୍ତିକେୟ ଆଉ ଗଣେଶଙ୍କର କାହାଣୀ କହୁଥିଲେ। କହୁଥିଲେ ଯେ ଶିବ ଥରୁଟିଏ ଗଣେଶ ଆଉ କାର୍ତ୍ତିକେୟଙ୍କୁ ପରୀକ୍ଷା କରିଥିଲେ। ସେମାନଙ୍କୁ ସେ କହିଲେ ଯେ ଯିଏ 3 ଥର ସମଗ୍ର ବ୍ରହ୍ମାଣ୍ଡର ପରିକ୍ରମା କରିକି ଆସିବ, ସିଏ ସବୁଠାରୁ ଆଗ ପୂଜନୀୟ ହେଇ ରହିବ। ସେତେବେଳେ କାର୍ତ୍ତିକେୟ ନିଜ ବାହନ ମୟୂର ଉପରେ ବସି ପରିକ୍ରମା କରିବା ପାଇଁ ବାହାରିଗଲେ। କିନ୍ତୁ ଗଣେଶଙ୍କର ବାହନ ଥିଲେ ମୂଷା, ଯାହା ଉପରେ ବସିକି ସେ କୁଆଡ଼େ ବି ଯାଇପାରିବେନି। ତେଣୁ ସିଏ ନିଜ ମାତା ପିତାଙ୍କୁ 3 ଥର ପରିକ୍ରମା କରି ଏକଥା ପ୍ରମାଣ କରିଦେଇଥିଲେ ଯେ ମଣିଷମାନଙ୍କ ପାଇଁ ତାଙ୍କ ମାତା ପିତା ହିଁ ତାଙ୍କର ସଂସାର ଆଉ ବ୍ରହ୍ମାଣ୍ଡ ହେଇଥାନ୍ତି। ଆଉ ଜାଣିଛନ୍ତି, ମମି ଏ କାହାଣୀ ଶୁଣେଇବା ପରେ ନା ସବୁବେଳେ ମତେ ଏ କଥା କହୁଥିଲେ ଯେ ଗୋଟେ ଝିଅ ପାଇଁ ବାହାଘର ପୂର୍ବରୁ ତା ମା ବାପା ହିଁ ତାର ସଂସାର ହେଇଥାନ୍ତି, ଆଉ ବାହାଘର ପରେ ତାଙ୍କର ଶାଶୁଘର। ସେଥିପାଇଁ ଆପଣ ସମସ୍ତେ ହେଉଛନ୍ତି ମୋ ପାଇଁ ମୋ ସଂସାର। ସେଇଥିପାଇଁ ମୁଁ ଏ ତୋରଣରେ ଆପଣ ସମସ୍ତଙ୍କୁ ମାପି ପଣ୍ଡିତଙ୍କୁ ମୁଁ ଦଉଛି।
ସତରେ ପିଲାଦିନରେ ଏମିତି କେତେ କାହାଣୀ ଅଛି ଯାହାକୁ ଶୁଣି କେତେ ଖୁସି ଲାଗୁଥିଲା, କିନ୍ତୁ ଏବେ ବୁଝିପାରୁଛି ଯେ ସେଥିରୁ ଆମକୁ କେତେ କଣ ଶିଖିବାକୁ ମିଳିଥାଏ।
ହଁ, ଆଉ ନିହାର ସାର୍ଙ୍କ ପାଇଁ ଏ ତୋରଣ ଫ୍ୟାମିଲି ଫଟୋ ଉପରେ ପଡ଼ିଲା ଆଉ ମୋର ଏ କଥା ମନେ ପଡ଼ିଗଲା। So thank you so much, Nihar sir. ପଣ୍ଡିତ ମହାଶୟ, ତାହେଲେ ମୁଁ କ'ଣ ଏ ପରୀକ୍ଷାରେ ସଫଳ ହେଲି?
ହଁ।
रंग रूप नाम का, गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर, है मन सुंदर।
ଆପଣଙ୍କ ବୋହୂ ଅତ୍ୟନ୍ତ ବୁଦ୍ଧିମତୀ, ଗୋଟିଏରେ ଗୋଟିଏ।
ଅଯଥାରେ ଚିନ୍ତା କାହିଁ କରୁଛୁ ତୁ? କେତେ ଥର ମୁଁ ଆମ ରୁଚିତାର ଜାତକ ଦେଖେଇ ସାରିଛି। ପ୍ରତ୍ୟେକ ପଣ୍ଡିତ ଏଇ କଥା କହିଛନ୍ତି ଯେ ଆମ ରୁଚିତାର ଜାତକ ଏଇଭଳି ଯେ ଯୋଉ ଘରକୁ ଯିବ ସେ ଘରର ଭାଗ୍ୟ ଫିଟିଯିବ।
ଭଗବାନ କରନ୍ତୁ ତାହା ହିଁ ହଉ ମା, ଆଉ ଆମ ରୁଚି କୌଣସି ସମସ୍ୟାରେ ନ ପଡୁ।
ଆଉ ପଣ୍ଡିତେ, ପରୀକ୍ଷା ତ ସମ୍ପୂର୍ଣ୍ଣ ହେଇଗଲା, ଏବେ ଆଉ କୌଣସି ବିପଦ ନାହିଁ ତ?
ଏବେ ତ କେବଳ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରିଛନ୍ତି, ଆଗକୁ ଆହୁରି ପରୀକ୍ଷା ବାକି ଅଛି।
କିଛି କଥା ନାହିଁ ପଣ୍ଡିତେ, ସେ ପ୍ରତ୍ୟେକ ପରୀକ୍ଷା ଦବ। ଆପଣ କୁହନ୍ତୁ ଆଗକୁ କଣ କରିବାକୁ ହବ?
କଣ ସବୁ ହେଇଯାଇଛି ଏମାନଙ୍କର? ଜମାରୁ ବି ଲାଗୁନି ଯେ ଏଟା ମୋ ଫ୍ୟାମିଲି।
ପ୍ରତ୍ୟେକ ଝିଅ 16 ସୋମବାର ବ୍ରତ କରିଥାନ୍ତି, ଯେମିତି ତାଙ୍କୁ ଶିବଙ୍କ ଭଳି ସ୍ୱାମୀ ମିଳନ୍ତୁ।
ମୁଁ କୌଣସି ବ୍ରତ କରିନାହିଁ ପଣ୍ଡିତ ମହାଶୟ, ହେଲେ ତଥାପି ମୁଁ ଶିବଙ୍କର ଆଶୀର୍ବାଦରୁ ହିଁ ନିହାର ସାର୍ଙ୍କ ପରି ସ୍ୱାମୀ ପାଇଛି।
ଏହା ତ ଆମେ ସମସ୍ତେ ଜାଣିଛୁ ଯେ ସତୀଙ୍କ ରୂପରେ ହୁଅନ୍ତୁ କିମ୍ବା ମାତା ପାର୍ବତୀଙ୍କ ରୂପରେ, ମାତା ପାର୍ବତୀ ଶିବଙ୍କୁ ପ୍ରାପ୍ତ କରିବା ପାଇଁ ଘୋର ତପସ୍ୟା କରିଥିଲେ। ବିବାହ ପରେ ମଧ୍ୟ ପାର୍ବତୀଙ୍କୁ ବହୁତ କିଛି ସହ୍ୟ କରିବାକୁ ପଡ଼ିଥିଲା। ମହଲକୁ ଛାଡ଼ି ପାହାଡ଼ ଉପରେ ରହିବାକୁ ପଡ଼ିଲା, ଗଦି ଛାଡ଼ି ଭୂମିରେ ଶୋଇବାକୁ ପଡ଼ିଥିଲା ତାଙ୍କୁ। ରୂପା ବାସନ ପରିବର୍ତ୍ତେ ମାଟିର ବାସନରେ ଖାଦ୍ୟ ଖାଉଥିଲେ ସିଏ। ଶିବଙ୍କ ସହିତ ସମସ୍ତ ଶିବଗଣଙ୍କ ପାଇଁ ଏକୁଟିଆ ରୋଷେଇ କରୁଥିଲେ ମାତା ପାର୍ବତୀ। ଆଜି ରାତି ତୁମକୁ ମଧ୍ୟ ମାତା ପାର୍ବତୀଙ୍କ ଭଳି କଠୋର ତପ କରିବାକୁ ପଡ଼ିବ। ଆଜି ସମ୍ପୂର୍ଣ୍ଣ ରାତ୍ରି ତୁମକୁ ଚନ୍ଦ୍ରମାଙ୍କ କିରଣ ତଳେ ବିତେଇବାକୁ ପଡ଼ିବ। ଚନ୍ଦ୍ର ଆଲୋକରେ ମାଟିର ଚୁଲି ଲଗେଇ ତୁମକୁ ମାଟିର ପାତ୍ରରେ 11 ଜଣ ପଣ୍ଡିତଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାକୁ ହେବ।
ଆଉ ଶିବଙ୍କ ପାଇଁ କ୍ଷୀରି ସହିତ 11 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାକୁ ହେବ। କାଲି ସକାଳ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଖାଲି ପାଦରେ ମାଠିଆରେ ଜଳ ଏବଂ ଭୋଗ ନେଇ ଶିବଙ୍କୁ ଅର୍ପଣ କରିବାକୁ ହେବ। ତାପରେ ସେହି ପ୍ରସାଦ ସକାଳେ ସମସ୍ତଙ୍କୁ ବାଣ୍ଟିବାକୁ ହେବ। ଏହି ପରୀକ୍ଷାରେ ଯଦି ତୁମ ଦ୍ୱାରା ଟିକିଏ ବି ତ୍ରୁଟି ହୁଏ, ତେବେ ତୁମର ସବୁ ପରୀକ୍ଷା ସମାପ୍ତ ହୋଇଯିବ। ତାପରେ ତୁମ ସ୍ୱାମୀଙ୍କର ସୁଖୀ ଜୀବନ ପାଇଁ ଏଇ ବାହାଘରକୁ ଭାଙ୍ଗିବା ବ୍ୟତୀତ ତମ ପାଖରେ ଅନ୍ୟ କୌଣସି ବାଟ ରହିବ ନାହିଁ।
ପଣ୍ଡିତେ, ଇଏ ତ ବହୁତ କଠିନ ପରୀକ୍ଷା।
ଆପଣଙ୍କ ପୁଅ ଜୀବନର ସମସ୍ୟାକୁ ଦୂର କରିବାର ଉପାୟ ହେଉଛି ଏଇ କଠିନ ପରୀକ୍ଷା। ଏହି ପରୀକ୍ଷାରେ କେହି ବି ରୁଚିତାକୁ ସାହାଯ୍ୟ କରିପାରିବେ ନାହିଁ। ତାଙ୍କୁ ଭୋକ ଉପାସରେ ରହି ଏକୁଟିଆ ଏହି କାର୍ଯ୍ୟ କରିବାକୁ ହେବ।
ରୁଚିତା ଏକୁଟିଆ ଏସବୁ କେମିତି କରିବେ?
ତମେ ଜମା ବି ଚିନ୍ତା କରନି ଅପା, ମୁଁ ସବୁ କିଛି କରିଦେବି।
ମୁଁ କରିବାକୁ ଦେଲେ ସିନା ତୁ କରିବୁ। ଗତ ଥର ପରୀକ୍ଷାରେ ତ ମୁଁ ତତେ ଅଟକେଇ ପାରିଲିନି, ଏଥରକ ପରୀକ୍ଷାରେ ମୁଁ ତତେ ପାସ୍ ହବାକୁ କେବେ ବି ଦେବିନି। ପଣ୍ଡିତେ, ମୁଁ ଆପଣଙ୍କ ରହିବାର ବ୍ୟବସ୍ଥା କରିଦେଇଛି, ଚାଲନ୍ତୁ ଟିକେ ବିଶ୍ରାମ ନେଇଯାଆନ୍ତୁ।
ଠିକ ଅଛି, ମୁଁ କାଲି ଶିବଙ୍କ ପୂଜା ସମୟରେ ଆପଣଙ୍କୁ ଭେଟ କରିବି।
ରୁଚିତା, ପ୍ରସ୍ତୁତି ଆରମ୍ଭ କରିଦେ, ରାତି ହବାକୁ ଯାଉଛି।
ଆଜ୍ଞା ଜେଜେମା।
ଆସନ୍ତୁ ପଣ୍ଡିତେ।
ରୁଚିତା, ତମେ କାହିଁକି କରୁଛ ଏସବୁ? ଯଦି ତମେ କହିବ ମୁଁ ବାପାଙ୍କ ସହିତ କଥା ହେଇଯିବି।
ନାଇଁ।
ଏମିତିରେ ବି ରାତି ଯେମିତି ଯେମିତି ବଢି ଚାଲିବ, ସେମିତି ଶୀତ ବି ବଢି ଚାଲିବ। ତମ ପାଇଁ କାମ କରିବା ସେତିକି କଠିନ ହେଇଯିବ।
ଯଦି ମୁଁ କିଛି କରିବା ଦ୍ୱାରା ନିହାର ସାର୍ଙ୍କ ଲାଇଫରେ ଖୁସି ଆସିବ, ତାହେଲେ ମୁଁ ସେ କାମ ନିଶ୍ଚୟ କରିବି। ଅପା, ତମେ ପ୍ଲିଜ୍ ଜମା ବି ଚିନ୍ତା କରନି। ଦେଖ, ଏ ପରୀକ୍ଷା କେବଳ ମୋ ପାଇଁ ଅଛି। ଏବେ ତମେ ଯାଇକି ଆରାମ କର, ମୁଁ ଏ ସବୁ କିଛି ମ୍ୟାନେଜ କରିଦେବି ପକ୍କା। ପ୍ଲିଜ୍। ଆହ, ଏ ମାଟି ବି ଥଣ୍ଡା ଅଛି। ସବୁଠୁ ଆଗ ଇଟାର ଚୁଲିଟା ତିଆରି କରିଦଉଛି।
ଭଲ ହେଲା ସମସ୍ତେ ଚାଲିଗଲେ। ଏବେ ମୁଁ ଅନାୟାସରେ ରୁଚିତାର କାମରେ ବାଧା ସୃଷ୍ଟି କରିପାରିବି।
ଏ ପ୍ରସାଦ ତ ସେମିତି ରାନ୍ଧି ପାରିବିନି, ସେଇଥିପାଇଁ ଗାଧେଇବାକୁ ପଡ଼ିଲା। ମତେ ଲାଗୁଛି ଚୁଟି ଓଦା ଅଛି ନା, ସେଇଥିପାଇଁ ବୋଧେ ଥଣ୍ଡା ଲାଗୁଛି। ଆଗକୁ କେଜାଣି କ'ଣ ହବ। ଛାଡ଼, ରୋଷେଇ କରିବା ଆରମ୍ଭ କରିଦଉଛି, ହୁଏତ ଶୀତ ଟିକେ କମିଯାଇପାରେ। ଏ ପାଇପଟା କିଏ ଖୋଲା ଛାଡ଼ି ଦେଇଛି, ସବୁ ଘଷି ଏବେ ଓଦା ହେଇଯିବ।
ଏ ପରୀକ୍ଷାରେ ରୁଚିତା କୌଣସି ପ୍ରକାରେ ବି ସଫଳ ହେଇପାରିବନି। ଓଦା ଲୁଗାରେ ଯେତେବେଳେ ଶୀତ ଲାଗିବ, ସେତେବେଳେ ସିଧା ଭିତରକୁ ଚାଲି ଆସିବ। ନା ତ ଚୁଲି ଜଳିବ ଆଉ ନା ରୋଷେଇ ହବ। ଏଥର ପରୀକ୍ଷାରେ ରୁଚିତା ହାରିବାଟା ଥୟ।
ଏ ସର୍ଭାଣ୍ଟ ବି ନା ବେଳେବେଳେ ବହୁତ ବେପରୁଆ ହେଇଯାଉଛନ୍ତି। ସବୁ ଘଷି ଓଦା ହେଇଗଲା, ବାସ୍ କିଛିଟା ବାକି ଅଛି। ଏବେ ମୁଁ ଭୋଗ କେମିତି ରାନ୍ଧିବି? ଭଲ ହେଲା ମାଳି ଭାଇ ଏ ଶୁଖିଲା ଗଛଟା ଏଇଠି ଛାଡ଼ି ଯାଇଛନ୍ତି। ହଁ, ଏଇଥିରେ ମୁଁ ଏବେ କାମ ଚଳେଇଦେବି।
କୋଉ ମାଟିରେ ଗଢା ଏଇ ଝିଅ କେଜାଣି, କେବେ ବି ହାର ମାନିବାକୁ ପ୍ରସ୍ତୁତ ନୁହଁ।
ଇଏ କ'ଣ କରୁଛନ୍ତି ସେଠି? ନିଜକୁ କ'ଣ ଦାରା ସିଂ ବୋଲି ଭାବି ଦେଇଛନ୍ତି ନା କ'ଣ? ପୁରାପୁରି ପାଗିଳି ଏ ଝିଅଟା।
ଟିକେ ଟିକେରେ ବଞ୍ଚିଗଲି, ନହେଲେ ଏବେ ପୁରା ଗୋଡ଼ କଟି ଯାଇଥାନ୍ତା। ଏ ଗଛଟା ତ କାଟି ପାରିଲିନି, ଓଲଟା ନିଜକୁ ଆହତ କରିଦେଲି। ଏବେ ମୁଁ କ'ଣ କରିବି?
ଏବେ ବି କହୁଛି, ଜିଦି ଛାଡ଼ିଦିଅ ଆଉ ମୋ ସହିତ ଭିତରକୁ ଚାଲ।
ଜିଦି ହେଇଥିଲେ ତ ମୁଁ ଛାଡ଼ି ଦେଇଥାନ୍ତି ନିହାର ସାର୍, ହେଲେ ଏସବୁ ତ ଆପଣଙ୍କ ପାଇଁ ଚିନ୍ତା ଆଉ ଘର ଲୋକଙ୍କର ମାନ, ୟାକୁ ମୁଁ କେମିତି ଛାଡ଼ିଦେବି?
ଠିକ ଅଛି, ଯାହା କରିବାର ଅଛି କର।
ଇଏ ନିହାର ବିନା ଟିକେ ଅଧିକ ଓକିଲାତି କରୁଛି ସେ ଝିଅର। ସେ କ'ଣ ବୁଝିପାରୁନି ଯେ ଆମେ ବି ଯାହା କରୁଛୁ ତାରି ମଙ୍ଗଳ ପାଇଁ କରୁଛୁ? ରୁଚିତା ଏସବୁ କ'ଣ କରୁଛି? ବସା ତିଆରି କରୁଛି କି ଯେ ଛୋଟ ଛୋଟ କାଠିକି ଗୋଟଉଛି?
ଛୋଟ ଛୋଟ ଚେଷ୍ଟା ଦ୍ୱାରା ଲକ୍ଷ୍ୟ ଡେରିରେ ମିଳୁ ପଛେ, କିନ୍ତୁ ମିଳିଥାଏ ନିଶ୍ଚୟ। ବଡ଼ ଆଶା ରଖିଲେ ମଣିଷ ନିଜର ବାଟ ଭୁଲି ଯାଇଥାଏ। ଯେମିତିକି ଏବେ ଏ କାଠ ତ କଟିଲାନି, ହେଲେ ମୋ ଗୋଡ଼ଟା କଟୁ କଟୁ ଏବେ ବଞ୍ଚିଗଲା। ଆଉ ଏ ପରୀକ୍ଷା ବି ଅସମ୍ପୂର୍ଣ୍ଣ ରହିଯାଇଥାନ୍ତା।
ଓ, ତାହେଲେ ଏଇ ବୁଦ୍ଧି ଲଗେଇଛି ଏଥର। କିଛି କଥା ନାହିଁ, ମୋ ପାଖରେ ବି ୟାର ସବୁ କରାମତିର ଉପାୟ ଅଛି।
ହଠାତ୍ ଏତେ ଜୋରରେ ପବନ କେମିତି ବହିଲା?
ଏତେ ପବନରେ ନା ତ ୟାର ଚୁଲି ଜଳିବ ଆଉ ନା ପ୍ରସାଦ ତିଆରି ହବ। ଆରେ, ଇଏ ପଙ୍ଖା ଦେଖିଦେଲା ନା କଣ?
ତାଙ୍କୁ ଭୋକ ଉପାସରେ ରହି ଏକୁଟିଆ ଏହି କାର୍ଯ୍ୟ କରିବାକୁ ହେବ।
ଯେତେ ସାହସ ଦେଖେଇବାର ଅଛି ଦେଖେଇ ଦେ, କିଛି ବି ଲାଭ ହବନି। ଯେମିତି ଯେମିତି ସମୟ ବିତି ଚାଲିବ, ଶୀତ ବଢି ଚାଲିବ, ଆଉ ଏଇ ଛୋଟ ଛୋଟ କାଠ ଗୁଡାକ ନା କୌଣସି କାମରେ ଆସିବନି।
ନିହାର, ଖାଇବା ବଢା ହେଲାଣି, ଚାଲ।
ଭାଉଜ, ମତେ ଭୋକ ନାହିଁ, ତମମାନେ ଯାଇକି ସବୁ ଖାଇଦିଅ।
ନିହାର, ମୁଁ ଜାଣିଛି ରୁଚିତାକୁ ଏ ଅବସ୍ଥାରେ ଦେଖି ତୁ ଆଦୌ ସହିପାରୁନୁ, ହେଲେ
ଭାଇ, ତାଙ୍କ କଥାରେ ମୋର କୌଣସି ଯାଏ ଆସେ ନାହିଁ। ସେ ଯାହା କରୁଛନ୍ତି ନିଜ ଇଚ୍ଛାରେ କରୁଛନ୍ତି। ଯେତେବେଳେ ସେ ମୋ କଥା ଶୁଣିବାକୁ ଚାହୁଁନାହାନ୍ତି, ତାଙ୍କ ବିଷୟରେ ଅଯଥା ଟେନସନ କାହିଁକି ନେବି? ଆଉ ସେ ପାଠଶାଠ ପଢିଛନ୍ତି, ଆଜିକାଲିର ଝିଅ ସିଏ, ତଥାପି କାହିଁକି ଏସବୁ? ବାଇ ଦ ଗଡ୍, ତାଙ୍କ ଭଳିଆ ଜିଦିଆ ଝିଅ ଆଜି ପର୍ଯ୍ୟନ୍ତ ମୁଁ ଜମା ଦେଖିନି। ଯୋଉଟାକୁ ଥରେ ଭାବି ଦିଅନ୍ତି, ତାକୁ ପୂରଣ କରିବା ପାଇଁ କ'ଣ ମୁଣ୍ଡରେ ଭୂତ ପଶିଯାଏ ନା କ'ଣ ତାଙ୍କର?
ତାର ଏଇ ଜିଦି ତ କେବଳ ତମ ପାଇଁ ନା ନିହାର?
ଭାଉଜ, ମୁଁ ତାଙ୍କୁ ଏଥିପାଇଁ ମନା କରିସାରିଛି।
ଏକ୍ଜାକ୍ଟଲି, ତମେ ମନା କରିବା ପରେ ବି ଆଜିକାଲିକା ଝିଅ ଏତେ ଶିକ୍ଷିତ ହେଇକି ବି ତମ ପାଇଁ ଏତେ ସବୁ କିଛି କରୁଛି। ଭାବ, ସେ କେତେ ଭଲ ପାଉଛି ତମକୁ। ଆଉ ମତେ ଏମିତି ପରୀକ୍ଷା କେବେ ଦବାକୁ ପଡ଼ିବନି। ହେଲେ ଯଦି ମୁଁ ଏଇ ସିଚୁଏସନରେ ଥାନ୍ତି, ତେବେ ତ ମୁଁ ଗିଭ୍ ଅପ୍ କରି ଯାଇଥାନ୍ତି। ରୁଚିତା ଭଳି ସାହସ ମୋ ଭିତରେ ନାହିଁ।
ବହୁତ ଶୀତ ଲାଗୁଛି। ଏମିତିରେ ତ କିଛି ବି କାମ ହେଇପାରିବନି। କ'ଣ କରିବି? ଏ ଫିଲ୍ମ ବି ନା ମଣିଷକୁ ଏଣ୍ଟରଟେନମେଣ୍ଟ ସହିତ ବହୁତ କିଛି ଶିଖେଇଥାଏ ବି।
ଯାହା ହଉ ନା କାହିଁକି, ଏ ଝିଅକୁ ଏ ପରୀକ୍ଷାରେ ମୁଁ କେବେ ବି ସଫଳ ହବାକୁ ଦେବି ନାହିଁ।
ଏମିତି କାହିଁକି ଚାହିଁଛୁ? କିଛି କହିବାକୁ ଚାହୁଁଛୁ କି?
ବାପା, ତମେ ତ ସବୁବେଳେ ସତ୍ୟର ପକ୍ଷ ନିଅ ନା, ତାହେଲେ ତମେ ଚୁପ୍ କ'ଣ ପାଇଁ ଅଛ? ତାଙ୍କୁ ଏସବୁ କାମ କରୁଥିବାର ଦେଖିପାରୁଛ ତମେ?
ଦେଖ ନିହାର, ରୁଚିତାକୁ ଏସବୁ କରୁଥିବାର ଦେଖି ମତେ ବି ଭଲ ଲାଗୁନାହିଁ। ହେଲେ ପଣ୍ଡିତଙ୍କ କଥାକୁ ଆମେ ଅଣଦେଖା ବି କରିପାରିବାନି ନା।
କିନ୍ତୁ ସେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ତା ବି ତ ଠିକ୍ ନୁହେଁ ନା ବାପା। ଆଫ୍ଟର ଅଲ୍ ଆମେ 21st ସେଞ୍ଚୁରୀରେ ରହୁଛେ, 17 ସେଞ୍ଚୁରୀରେ ନୁହେଁ ଯେ ପଣ୍ଡିତ ଯାହା କହିବେ ସେଇଟା ହେଉଛି ବେଦର ଗାର।